ଚିଠି ବିସ୍ଫୋରଣ ପରେ ବସିଥିଲା କଂଗ୍ରେସ ୱାର୍କିଂ କମିଟି। ପଦାକୁ ଆସିଲା କଂଗ୍ରେସର ୱାର୍ ରୁମ୍ର ୱାର୍ ଅଫ୍ ୱାର୍ଡସ୍। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ମିଡିଆକୁ ଆସିଲା। ବୈଠକରେ କିଏ କ'ଣ କହିଲା ତାର ସତ ମିଛ ଜଣାପଡ଼ିବା ଆଗରୁ ବରିଷ୍ଠ ନେତାଙ୍କ ମନ୍ତବ୍ୟ କଂଗ୍ରେସ ଦଳରେ ବଡ଼ କମ୍ପନ ସୃଷ୍ଟି କଲା। ବୈଠକ ଆରମ୍ଭରୁ ସ୍ପଷ୍ଟ କରିଦେଲେ ସୋନିଆ ଗାନ୍ଧୀ, ସେ ଅନ୍ତରୀଣ ଅଧ୍ୟକ୍ଷ ପଦ ଛାଡ଼ିବେ, ତାଙ୍କ ସ୍ଥାନରେ ନୂଆ ଅଧ୍ୟକ୍ଷ ବଛାଯାଉ। ମନମୋହନ ସିଂ କିନ୍ତୁ ସୋନିଆଙ୍କ ସପକ୍ଷରେ ମତ ରଖି କହିଥିଲେ, ଏପରି ଚିଠି ଦୁର୍ଭାଗ୍ୟଜନକ, ହାଇକମାଣ୍ଡକୁ ଦୁର୍ବଳ କଲେ ଦଳ ଦୁର୍ବଳ ହେବ। ଏକେ ଆଣ୍ଟୋନିଙ୍କ ମତ ଥିଲା, ଚିଠିରେ ଥିବା କଥାବସ୍ତୁ କଠୋର ରହିଛି, ରାହୁଲଙ୍କୁ ଅଧ୍ୟକ୍ଷ ହେବାକୁ ଅପିଲ କରିଥିଲେ। 7 ଘଣ୍ଟାର ମାନସ ମନ୍ଥନ ହେଲା। ଅଧ୍ୟକ୍ଷ ପଦ ନେଇ ଘମାସାନ ଆଲୋଚନା କଲେ ନେତା, କିନ୍ତୁ ସହମତି ହେଲା ନାହିଁ। ଶେଷରେ ନିଷ୍ପତ୍ତି ହେଲା, ସୋନିଆ ହିଁ ଅନ୍ତରୀଣ ଅଧ୍ୟକ୍ଷ ରହିବେ। 6 ମାସ ମଧ୍ୟରେ ନୂଆ ଅଧ୍ୟକ୍ଷ ନିର୍ବାଚନ କରାଯିବ।
गांधी जी और राहुल गांधी जी में संपूर्ण आस्था व्यक्त की और आदरणीय सोनिया गांधी जी को इंटरिम कांग्रेस प्रेसिडेंट अगली व्यवस्था तक बने रहने के लिए अनुरोध किया, जो उन्होंने स्वीकार किया।
ଆଜି ବୈଠକରେ ଫୋକସରେ ଥିଲା ସୋନିଆଙ୍କୁ ଆସିଥିବା ଚିଠି। ଚିଠିକୁ ନେଇ ରାହୁଲ ରଖିଥିଲେ ତୀବ୍ର ପ୍ରତିକ୍ରିୟା। ଖବର ଆସିଲା, ବୈଠକରେ ରାହୁଲ ଗାନ୍ଧୀ ଚିଠିକୁ ନେଇ କ୍ଷୁବ୍ଧ ଥିଲେ। କହିଥିଲେ, ଦଳ ଦୁର୍ବଳ ଅଛି, ଦଳ ରାଜସ୍ଥାନରେ ଲଢ଼ୁଥିବା ବେଳେ, ଅଧ୍ୟକ୍ଷା ଅସୁସ୍ଥ ଥିଲାବେଳେ ଏପରି ଚିଠି କାହିଁକି? ସିଡବ୍ଲ୍ୟୁସି ଆଲୋଚନା ପାଇଁ ଉଚିତ ସ୍ଥାନ ମିଡିଆ ନୁହେଁ। ଯେଉଁମାନେ ଚିଠି ଲେଖିଛନ୍ତି, ସେମାନେ ବିଜେପି ସହ ମିଶିଛନ୍ତି। ରାହୁଲଙ୍କ ଏ ବାଣ କୁହୁଳୁଥିବା ଅସନ୍ତୋଷର ନିଆଁରେ ଘିଅ ଢାଳିଦେଲା। କପିଲ ସିବଲ, ଶଶି ଥରୁର, ଗୁଲାମ ନବୀ ଆଜାଦ, ପୃଥ୍ୱୀରାଜ ଚୌହାନ, ଆନନ୍ଦ ଶର୍ମା ଭଳି ନେତା ସୋନିଆଙ୍କୁ ଚିଠି ଲେଖିଥିଲେ। ରାହୁଲଙ୍କ ମନ୍ତବ୍ୟ ପରେ ଗୁଲାମ ନବୀ ଆଜାଦ କହିଥିଲେ, ଯଦି ରାହୁଲଙ୍କ କଥା ସତ ପ୍ରମାଣିତ ହୁଏ, ତେବେ ସେ ଇସ୍ତଫା ଦେବେ। ସୂଚନା ମୁତାବକ, ଗୁଲାମ ନବୀଙ୍କୁ ବୈଠକରେ ତାଙ୍କ ଅନେକ ସହଯୋଗୀ ମଧ୍ୟ ବିରୋଧ କରିଥିଲେ। ସେପଟେ କପିଲ ସିବଲ ଟ୍ୱିଟ୍ କଲେ, 30 ବର୍ଷ ଭିତରେ ବିଜେପିକୁ ସୁହାଇଲା ଭଳି କେବେ ବି ମନ୍ତବ୍ୟ ଦେଇନାହିଁ, ତଥାପି ରାହୁଲ କହୁଛନ୍ତି ବିଜେପି ସହ ଅଛୁ। କିନ୍ତୁ ଏ ସମୟରେ ଆସିଲା ରଣଦୀପ ସୁରଜେୱାଲାଙ୍କ ଟ୍ୱିଟ୍। ରାହୁଲ ଏପରି ଶବ୍ଦ କହିନାହାନ୍ତି କି ସଂକେତ ମଧ୍ୟ ଦେଇନାହାନ୍ତି। ମିଡିଆର ମିଥ୍ୟା ଓ ଅପପ୍ରଚାରରେ ପ୍ରଭାବିତ ହୁଅ ନାହିଁ। ପରସ୍ପର ମଧ୍ୟରେ ଲଢ଼ି ଆଘାତ ଦେଇ ଓ ଦଳକୁ ଦୁର୍ବଳ କରିବା ବଦଳରେ ମିଳିମିଶି ମୋଦି ଶାସନ ସହ ଲଢ଼ିବାକୁ ହେବ। ଏହାପରେ ସିବଲ କହିଲେ, ରାହୁଲ ବ୍ୟକ୍ତିଗତ ଭାବେ ମୋ ସହ କଥା ହୋଇ ଜଣାଇଛନ୍ତି ସେ ଏପରି କହିନାହାନ୍ତି, ତେଣୁ ତାଙ୍କ ଟ୍ୱିଟ୍ ହଟାଉଛନ୍ତି। ସେହିପରି ଗୁଲାମ ନବୀ ସ୍ପଷ୍ଟ କଲେ, ରାହୁଲ ଏପରି କିଛି କହିନାହାନ୍ତି, ତାଙ୍କର କିଛି ସହଯୋଗୀ ବିଜେପି ସହ ମିଶିବା କଥା କହିଥିଲେ। କିନ୍ତୁ ଏ ସମୟ ଭିତରେ ଧୂଆଁ ପଦାକୁ ଆସି ସାରିଥିଲା। ସମସ୍ତେ ଜାଣିଛନ୍ତି, ନିଆଁ ନଥିଲେ ଧୂଆଁ ଆସିବ କେଉଁଠୁ?
कांग्रेस पार्टी के कुछ ऐसे लोग जिन्होंने सत्ता का सुख भोगा है और जिनका वजूद कांग्रेस पार्टी के कारण है, आज हमारे नेतृत्व पर सवालिया निशान उठा रहे हैं। हम सब सोनिया जी के, राहुल जी के साथ हैं और ऐसे लोग, ऐसी शक्तियां जो आज कांग्रेस पार्टी को कमजोर कर रही हैं, मैं समझती हूं कि ये कांग्रेस के अंदर भी भारतीय जनता पार्टी के साथ मिले हुए कुछ तत्व हैं और भारतीय जनता पार्टी की साजिश का हिस्सा हैं।
20ରୁ ଅଧିକ ନେତା ସୋନିଆଙ୍କୁ ଚିଠି ଲେଖିବା, ଚିଠିର ତଥ୍ୟ ମିଡିଆକୁ ଲିକ୍ ହେବା ଆଉ ହାଇକମାଣ୍ଡ ଉପରେ ପ୍ରଶ୍ନ ଉଠିବା ସବୁ ଇଙ୍ଗିତ କରୁଛି, ଦୁର୍ବଳ କଂଗ୍ରେସରେ ଉଠୁଛି ପରିବର୍ତ୍ତନର ସ୍ୱର। Bureau report, Kalinga TV.